ଆପଣ ଟିଫିନ୍ କରନ୍ତୁ, ନହେଲେ ମିଲ୍ସ ଖାଆନ୍ତୁ, ଏକଦମ ବହୁତ ବଢ଼ିଆ ଜିନିଷ କରନ୍ତି। ଆଉ ବହୁତ ଲୋକ ବି ଗହଳି ହୁଅନ୍ତି ସବୁବେଳେ।
ଖାଇବା ଭଲ ଅଛି, କମ୍ ଦାମରେ ଭଲ ଖାଇବା ମିଳୁଛି। ଭେଜ୍ ହୋଟେଲ ପାଇଁ ଏଇଟା ଠିକ୍।
Hi everyone, this is Sandeep and you are watching San Odia Vlogs. ତ ଭାଇ ଭଉଣୀମାନେ, ଆଜିର ଭିଡ଼ିଓ ଗୋଟେ ସ୍ପେଶାଲ ଭେଜ୍ ଭିଡ଼ିଓ ହେବାକୁ ଯାଉଛି। ବହୁତ ଜଣ ରେକମେଣ୍ଡ କରିଥିଲେ ଯେ ଭାଇ, ନନଭେଜ୍ ଭିଡ଼ିଓ ବହୁତ ଅଛି, ଭେଜ୍ ଭିଡ଼ିଓ ଟିକେ କମି ଯାଉଛି। ତ ଆଜିର ଗୋଟେ ସ୍ପେଶାଲ ଭୁବନେଶ୍ୱର ଭିତରେ ଗୋଟେ ବେଷ୍ଟ ସ୍ପେଶାଲ ଭେଜ୍ ଭିଡ଼ିଓ ଆମେ ଆଣିବାକୁ ଯାଉଛୁ। ତ ଆଜିର ଭିଡ଼ିଓରେ ସ୍ପେଶାଲ ହେଉଛି କ'ଣ, ଆପଣଙ୍କୁ ବହୁତ କମ୍ ଟଙ୍କାରେ ବହୁତ ଆଇଟମ୍ ମିଳିବ। ପାଖାପାଖି 70 ଟଙ୍କାରେ ଆପଣଙ୍କୁ 6, 7, 8 ପ୍ରକାର ଆଇଟମ୍ ମିଳିଯିବ ଆଉ ଟେଷ୍ଟ ବହୁତ ବଢ଼ିଆ ହୋଟେଲରେ। ତ ଆଉ ବେଶୀ ଟାଇମ୍ ନେବାନି ଇଣ୍ଟ୍ରୋରେ, ଚାଲ ଡାଇରେକ୍ଟ ଯିବା। ଯେଉଁମାନେ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ। ଚାଲ ଯିବା। ତ ଲୋକେସନଟା ଦେଖିଦିଅନ୍ତୁ, ଏଇଟା ହେଉଛି ଆମର ଗଙ୍ଗନଗର ଛକ। ଗଙ୍ଗନଗର ଛକ ସିଟି ଷ୍ଟୁଡ଼ିଓ ଗଳି। ସିଟି ଷ୍ଟୁଡ଼ିଓ ଗଳିରେ ସିଧା ଯଦି ଆସିବେ, ଜଷ୍ଟ 50 ମିଟର ଭିତରକୁ ଆସିଲା ପରେ ଏଇଠି ଅଛି ଜମ୍ବେଶ୍ୱର ସାହୁ ମଉସାଙ୍କର ହୋଟେଲଟା, ଏଇଠି ଦେଖିପାରୁଥିବେ। ଆଉ ଗୋଟେ ହେଉଛି ଏଇଠି ଫ୍ରଣ୍ଟରେ ଆପାର୍ଟମେଣ୍ଟଟା ଅଛି, ବଡ଼ ଆପାର୍ଟମେଣ୍ଟ ଗୋଟେ ଅଛି। ଆପାର୍ଟମେଣ୍ଟ ଫ୍ରଣ୍ଟରେ ପୁରା ମଉସାଙ୍କର ହୋଟେଲଟା। ଚାଲ ଭିତରକୁ ଯିବା। ଦେଖିପାରୁଥିବେ, ଏଠି କଦଳୀ ପତ୍ର ଥୋଇଛି, ମାନେ ସମସ୍ତଙ୍କୁ କଦଳୀ ପତ୍ରରେ ହିଁ ସର୍ଭ କରାଯାଏ।
70 ମସିହାରେ ଦୋକାନ କଲିଣି, 53 ବର୍ଷ ହେଲା ଦୋକାନ କଲିଣି। କଦଳୀପତ୍ର ଆମେ ଖାଇବାକୁ ଦେଇପାରୁଛୁ, 5 6 ପ୍ରକାର ଆଇଟମ୍ ଦେଇପାରୁଛୁ। ଭେଜରେ ପ୍ରତିଦିନ ଆଇଟମ୍ ଚେଞ୍ଜ ହେଉଛି। ଆଉ ଆଇଟମ୍ ଶାଗ ମୁଗ, ବେସର, ଡାଲି, ଖଟା ଆଉ ପାମ୍ପଡ଼, କଲରା ଆଳୁ ଚିପ୍ସ ଏମିତି ରହୁଛି। ଡେଲି ବି ଚେଞ୍ଜ ହେଇପାରୁଛି।
ଆଉ ଜମ୍ବେଶ୍ୱର ବାବୁ ମୋର ବହୁତ ପୁରୁଣା ସାଙ୍ଗ। ଏମିତି ହେଲାଣି 30-35 ବର୍ଷ ସାଙ୍ଗରେ ସେ ମୋର। ମୁଁ ଆସିକି ପ୍ରାୟ ତାଙ୍କ ସେ ବସା ଉଠା କରେ ଆଉ ପ୍ଲସ୍ ଏମିତି ଟିକେ ଖାଇବା ପିଇବା ଟିକେ ମୁଁ କରେ, କିନ୍ତୁ ଏକଦମ ବେଷ୍ଟ ଖାଇବା। ଆପଣ ଟିଫିନ୍ କରନ୍ତୁ, ନହେଲେ ମିଲ୍ସ ଖାଆନ୍ତୁ, ଏକଦମ ବହୁତ ବଢ଼ିଆ ଜିନିଷ କରନ୍ତି। ଆଉ ବହୁତ ଲୋକ ବି ଗହଳି ହୁଅନ୍ତି ସବୁବେଳେ। ଏମିତି ତାଙ୍କର ସବୁ ଆଇଟମ୍ ଭଲ। ସେ ଭାରି ଇଣ୍ଟରେଷ୍ଟ ଦେଇକିରି କିନ୍ତୁ ଯାହା କରନ୍ତି, ଭଲ ଇଣ୍ଟରେଷ୍ଟ ଦେଇକିରି କାମ କରନ୍ତି, ପ୍ରିପାରେସନ୍ ଭଲ କରନ୍ତି। ଗୁରୁବାର, ସୋମବାର, ଶନିବାର ବହୁତ ଗହଳି ହୁଏ, ଆଉ କିନ୍ତୁ ସେଇ ଦିନ ଗୁଡ଼ାକ ବହୁତ ମାନେ ବଢ଼ିଆ ଆଇଟମ୍ କରାଯାଏ। ବଢ଼ିଆ।
ଉଷୁନା ଭାତ।
ଉଷୁନା ଭାତ।
ଡାଲି।
ହରଡ଼ ଡାଲି।
ହଁ, ହରଡ଼ ଡାଲି, ଆଳୁ ପୋଟଳ।
ଆଳୁ ପୋଟଳ ନା?
ଇଏ ହେଉଛି ବେସର, ସଜନା ଛୁଇଁ, ଆଳୁ, ବଡ଼ି, ବାଇଗଣ ସବୁ ପଡ଼ିକି।
ବେସର ତରକାରୀଟା।
ବେସର। ଇଏ ହେଉଛି ଆମ୍ବୁଲ ରାଇ।
ଆମ୍ବୁଲ ଖଟା।
ଆମ୍ବୁଲ ଖଟା। ଇଏ ବେସର, ସୋରିଷ ବାଟଣ। ଆଉ ଦହି ବି ପଡ଼ିକି ହୁଏ।
ଦହି ପଡ଼ିକି ହଉଛି ଖଟାଟା ନା?
ଆଉ ଇଏ ହେଉଛି ଶାଗ ମୁଗ।
ଶାଗ ମୁଗ। ଭାଇ, ଖଟାଟା ସବୁଦିନ ହଉଛି?
ହଁ, ଖଟାଟା ହେଉଛି ସବୁଦିନ।
ଆଚ୍ଛା, ଏଇଟା ଭଜା ଆମର ଗୋଟେ ଅଛି, ଚିପ୍ସଟା।
ଆଳୁ ପୋଟଳ ଚିପ୍ସ।
ଆଳୁ ପୋଟଳ ଚିପ୍ସଟା।
ଆଳୁ କଲରା ଚିପ୍ସ ହୁଏ।
ଆଳୁ କଲରା ଚିପ୍ସ ବି ହୁଏ। ଆଚ୍ଛା, ଏଇଟା ଭାଇ?
ଇଏ ଭେଣ୍ଡି ପିଆଜ ଭଜା, ମାନେ ଆଳୁ ପଡୁନି।
ଭେଣ୍ଡି ପିଆଜ ଭଜା, ଆଳୁ ପଡୁନି। ଆଚ୍ଛା, ଗୋଟେ ୟୁନିକ୍ ଷ୍ଟାଇଲରେ ଗୋଟେ ହଉଛି ବୋଧେ। ଆଉ ଭାଇ, ଭାତ କେବଳ ଉଷୁନା ଭାତ ହଉଛି ନା ଅରୁଆ ବି ହଉଛି?
ଉଷୁନା ହେଉଛି, ଅରୁଆ ବି ହେଉଛି।
ଅରୁଆ ବି ହଉଛି, ଯିଏ ଯୋଉଟା ଖାଇଲେ। ଆଉ ପାଖାପାଖି ଆମର ରହୁଛି 3, 2, 5, 2, 7ଟା ଆଇଟମ୍ ରହୁଛି। ଭାତକୁ ମିଶେଇଲେ 8ଟା ଆଇଟମ୍, ମାନେ ଭେଜରେ ଆପଣଙ୍କୁ ପାଖାପାଖି 8ଟା ଆଇଟମ୍ ମିଳିଯିବ। ଆଉ ସବୁ ଯାକ ଜିନିଷ, ଆଉ ସବୁ ଜିନିଷ ଆପଣଙ୍କୁ କଦଳୀ ପତ୍ରରେ ହିଁ ସର୍ଭ କରାଯିବ, ମାନେ ଯୋଉଟାକି ଗୋଟେ ଜିନିଷ କୁହନ୍ତି ମାନେ ହାଇଜେନିକ୍ ବି, କାରଣ କଦଳୀ ପତ୍ର ଖାଇଲେ ହିଁ ୱାନ୍ସ ଫୋପଡ଼ା ହେଇଯିବ, ଧୁଆ ଧୁଇ କିଛି ନାହିଁ। ତ କଦଳୀ ପତ୍ରରେ ଆପଣଙ୍କୁ ସର୍ଭ କରାଯିବ ସବୁ।
ଏଇଟା ସବୁ ଆପଣଙ୍କର ଭାଇ ପିଆଜ ରସୁଣ ନା?
ଆଜ୍ଞା।
ଖାଲି ସଂକ୍ରାନ୍ତି ଦିନ?
ଖାଲି ସଂକ୍ରାନ୍ତି ଦିନ ବିନା ପିଆଜ ରସୁଣ ହୁଏ।
ବିନା ପିଆଜ।
ସଂକ୍ରାନ୍ତି ଦିନ ଏକ୍ସଟ୍ରା କ୍ଷୀରି ଗୋଟେ ହୁଏ ଖାଲି।
କ୍ଷୀରି ହୁଏ, ପଲଉ ହୁଏ।
ପଲଉ ବି ହୁଏ।
ଅରୁଆ ଅନ୍ନ।
ଅରୁଆ, ଆଚ୍ଛା।
ଦିନ 12ଟା, 12ଟା 15ରୁ 3:30, 3ଟା 15 ଏମିତି ହେଇପାରୁଛି। ଆଉ ରାତିରେ ରାତି 8ଟା 15ରୁ 10:30 ପର୍ଯ୍ୟନ୍ତ ରହିପାରୁଛି। ହଁ, ଏଇ ଯେଉଁ ଆଇଟମ୍ ଗୁଡ଼ା ସବୁ ଲେଖା ହେଇଛି, ସବୁଗୁଡ଼ା ରାତିରେ ମିଳିବ। ଏ 10 11ଟା ଆଇଟମ୍ ଫ୍ରାଏ ଆଇଟମ୍ କରି ଦିଆଯାଉଛି। ଛତୁ, ପନିର, ତଡ଼କା, ଚଣା ମସଲା, ଚିଲି କୋବି। ତତେ ଡେଲି 10ଟା ଖଣ୍ଡେ ଆଇଟମ୍ ହେଇପାରୁଛି।
10ଟା। ଆପଣଙ୍କ ଭେଜ୍ ଥାଳିଟା କେତେ ରହୁଛି ପ୍ରାଇସ୍?
ମିନିମମ୍ 70 ଟଙ୍କାରୁ 80 ଟଙ୍କା ରହିପାରୁଛି।
70-80?
ହଁ।
ଆଉ ସଂକ୍ରାନ୍ତି ଦିନ ଆପଣଙ୍କର?
ସଂକ୍ରାନ୍ତି ଦିନ ସେଦିନ ବିନା ପିଆଜ ରସୁଣରେ ଆଉ କାନିକା ମିଠା ଅନ୍ନ ହେବ, ପ୍ଲେନ୍ ରାଇସ୍ ହେବ, ରାଜଭୋଗ ଚାଉଳ ଭାତ ଆଉ ଡାଲମା, ବେସର, ଶାଗ, ଖଟା, ପୋଟଳ ଖୁରୁମା ଏମିତି ରହିବ ଆଉ।
ଅନ୍ୟ ଦିନ ସବୁଦିନ ପିଆଜ ରସୁଣ?
ସବୁଦିନ ପିଆଜ, ଆଉ ଏକମାତ୍ର ସଂକ୍ରାନ୍ତିରେ ବିନା ପିଆଜ ହେଇପାରୁଛି।
ଦେଖିପାରୁଥିବେ, ଭେଜ୍ ମିଲ୍ଟା ବଢ଼ା ହବ ଏବେ। କଦଳୀ ପତ୍ର ଭାଇ ଟିକେ ଧୋଇ ଦିଅନ୍ତୁ। ପାଣି ପକେଇକି ପୁରା ଭଲସେ ଧୁଆ ହେଲା, ମାନେ ପୁରା ପ୍ରପର ସଫା କରାହଉଛି।
ଦେଖିପାରୁଥିବେ, ଏଇଟା ଆମର ଭେଜ୍ ମିଲ୍ଟା ଏବେ ବଢ଼ା ହେଲା, ଭାତ ଦିଆହେଲା, ଭାତ, ଏଥିରେ ଆମର ଡାଲି ଟିକେ। ଏଇଟା ଆମର ଦିଆହେଲା ପୋଟଳ ଆଳୁ ବେସର ଏଇଟା ଦିଆହେଲା, ଭଜା ଟିକେ, ଏ ଚିପ୍ସଟା ଏଇଟା ଆମର।
ବେସର। ଚିପ୍ସ।
ଖଟା ଟିକେ ଦିଆହେଲା।
ଆସିବ।
ଖଟାଟା ବଢିଆ ଦେଖାଯାଉଛି, ଜବରଦସ୍ତ ଦେଖାଯାଉଛି।
ପାମ୍ପଡ଼, ଲେମ୍ବୁ ଫେମ୍ବୁ ଦିଆହବ।
ଶାଗ ମୁଗଟା ଭାଇ ଦିଆହଉଛି?
ଦେଇଦେବ।
ଏଇଟା ଇନକ୍ଲୁଡ ରହୁଛି ନା ରହୁନି?
ରହୁଛି।
ଇନକ୍ଲୁଡ ରହୁଛି। ଆଚ୍ଛା, ଆଉ ଏଇଟା ରହୁଛି ନା ରହୁନି ଇନକ୍ଲୁଡ?
ସେଠି ରହୁନି।
ରହୁନି, ଏଇଟା ଏକ୍ସଟ୍ରା। ଆଚ୍ଛା।
ଯଦି ଆଇଟମ୍ କିଏ କାଟିବେ, ସେଟା ଆଡ୍ କରାହଉଛି।
ଆଚ୍ଛା, ଗୋଟେ ଆଇଟମ୍ ଯଦି କଟା ହେଲା, ଏଇଟା ଏକ୍ସଟ୍ରା ଗୋଟେ ଦିଆହବ ଆଉ।
ହଁ।
ଆଚ୍ଛା, ପାଖାପାଖି 3 3 3 6ଟା ଆଇଟମ୍ ରହୁଛି। ପାମ୍ପଡ଼ ଯଦି ନେବେ, ଏକ୍ସଟ୍ରା ଗୋଟେ ରହିବ ଆଉ।
ପାଞ୍ଚଟା ଆଇଟମ୍ ରହୁଛି, ପାମ୍ପଡ଼ ରହୁଛି ଆଉ।
ଆଚ୍ଛା, ପାମ୍ପଡ଼ ଗୋଟେ ନେଇ ଆସିଲୁ। ଚାଲନ୍ତୁ ଭାଇ। ତ ଦେଖିପାରୁଥିବେ, ଆମର ସ୍ପେଶାଲ ଜମ୍ବେଶ୍ୱର ମଉସାଙ୍କର ସ୍ପେଶାଲ ଭେଜ୍ ମିଲ୍ଟା ଏଇଟା ଆସି ପହଞ୍ଚି ଯାଇଛି ଆମର। କ'ଣ କ'ଣ ଆଇଟମ୍ ଦେଇଛନ୍ତି ଦେଖିଦିଅନ୍ତୁ। ଗୋଟେ କଦଳୀ ପତ୍ର, ଫାର୍ଷ୍ଟ ଜିନିଷ ହେଉଛି ଗୋଟେ କଦଳୀ ପତ୍ରରେ ସର୍ଭ କରୁଛନ୍ତି। କଦଳୀ ପତ୍ର ମାନେ ଯୋଉଟାକି ମାନେ କ'ଣ କହିଲେ, କଦଳୀ ପତ୍ର ଖାଇଲେ ଗୋଟେ ମାନେ ସାତ୍ବିକ ଟାଇପ୍ର ଫିଲ୍ ହୁଏ, ମାନେ ଗୋଟେ ଆତ୍ମା ଶାନ୍ତି ଖାଇବା ଟାଇପ୍ର। ଆପଣ ଥାଳିରେ ଖାଇବେ, ତାକୁ କଦଳୀ ପତ୍ର ଖାଇଲେ ଗୋଟେ ଫିଲ୍ ଆସିବ ଭେଜ୍ ଖାଇବାର। ତ ପାଖାପାଖି ଆମକୁ ଆଇଟମ୍ ଦେଇଛନ୍ତି 3, 2, 5, 7ଟା ଆଇଟମ୍ ଦେଇଛନ୍ତି। କ'ଣ କ'ଣ ଦେଇଛନ୍ତି ଦେଖେଇ ଦେଉଛି। ଏଇଟା ହେଉଛି ଗୋଟେ ବେସର ତାଙ୍କର ଦେଇଛନ୍ତି, ଏଇଟା ଶାଗ ମୁଗ, ଏଇଟା ହେଉଛି ପୋଟଳ ଆଳୁ ଗୋଟେ ଦେଇଛନ୍ତି, ଏଇଟା ଆମ୍ବୁଲ ଖଟା, ଆମ୍ବୁଲ ବହୁତ ଜଣଙ୍କର ପସନ୍ଦ, ଆମ୍ବୁଲ ଖଟା ଦେଇଛନ୍ତି। ତା ସହ ଏଇଟା ଗୋଟେ ଚିପ୍ସ ଦେଇଛନ୍ତି, ଆଳୁ ପୋଟଳ ଚିପ୍ସ ଗୋଟେ ଦେଇଛନ୍ତି, କାକୁଡ଼ି ଲେମ୍ବୁ ଟିକେ। ଏଇଟା ହେଉଛି ପାମ୍ପଡ଼ଟା ଏକ୍ସଟ୍ରା। ଯଦି ଆପଣ ଭେଜ୍ ମିଲ୍ ଖାଉଛନ୍ତି 70 ଟଙ୍କା, ଯଦି ପାମ୍ପଡ଼ ଗୋଟେ ମାଗିବେ ଏକ୍ସଟ୍ରା, ସେଇଟା ହେଉଛି 10 ଟଙ୍କା। ଏଇଟା ପାମ୍ପଡ଼ ଗୋଟେ ମୁଁ ମାଗିଛି 10 ଟଙ୍କା, ଟୋଟାଲ୍ ହେଉଛି 80 ଟଙ୍କା। ପାଖାପାଖି ଆପଣଙ୍କୁ 6-7 ପ୍ରକାର ଆଇଟମ୍ ମିଳିଯିବ। ତ ଏବେ ହେଉଛି ଟାଇମ୍ ଟିକେ, ଏତେ ଏତେ ଜିନିଷ ଦେଇ ଦେଇଛନ୍ତି, ଜାଗା ହଉନି କୋଉଠି ରଖିବି। ଏବେ ଟିକେ ଟେଷ୍ଟ କରିବା ଭାତ। ବଢ଼ିଆ ଟେଷ୍ଟ ଅଛି। ମାନେ ଆମେ ଆକ୍ଚୁଆଲି ଏଇଟା ବହୁତ ରେକମେଣ୍ଡେଡ୍ ଆଉ ବହୁତ ଶୁଣିକି ଆସିଥିଲେ ଜମ୍ବେଶ୍ୱର ମଉସାଙ୍କର ଯୋଉଟା ଗଙ୍ଗନଗରରେ ବହୁତ ମାନେ ଭେଜ୍ ମିଲ୍ଟା ତାଙ୍କର ବହୁତ ବଢ଼ିଆ ଟେଷ୍ଟ ଥାଏ। ଆକ୍ଚୁଆଲି ମାନେ ଆମେ ଯେମିତି ଶୁଣିକି ଆସିଥିଲୁ ଟେଷ୍ଟ ବହୁତ ବଢ଼ିଆ ଅଛି, ସେଇଟା ମାନେ ଅଛି, ସେଇ ଟେଷ୍ଟ ମିଳୁଛି। ଆଉ ଡାଲିରେ ଦେଖନ୍ତୁ, ଆମର ଭୃଷଙ୍ଗ ପତ୍ର ହେରିକା ପକେଇ ଛୁଙ୍କ କରୁଛନ୍ତି। ମାନେ ଏଇ ପତ୍ରଟା ପକେଇଲେ କ'ଣ ଟେଷ୍ଟଟା ଗୋଟେ ଏନହାନ୍ସ କରିଦିଏ ଡାଲି ଛୁଙ୍କ ଟାଇମ୍ରେ। ଭୃଷଙ୍ଗ ପତ୍ର ହେରିକା ପକେଇ ବଢ଼ିଆ ଡାଲି, ବଢ଼ିଆ ଟେଷ୍ଟ ଲାଗୁଛି। ଏଇଟା ବେସର। ହଁ, ବେସରଟା ମସ୍ତ ଅଛି, ବହୁତ ବଢ଼ିଆ ଲାଗୁଛି ବେସରଟା। ଶାଗ ମୁଗ ତ ମୋର ଆଜ୍ ଅଲୱେଜ୍ ଫେଭରେଟ୍, ଛୋଟବେଳୁ ଶାଗ ମୁଗ। ଚଳିବ, ଶାଗ ମୁଗ ଠିକ୍ ଠାକ୍ ଅଛି, କିନ୍ତୁ ବେସରଟା ବହୁତ ବଢ଼ିଆ ଲାଗୁଛି। ଏଇଟା ଗୋଟେ ଦେଇଛନ୍ତି ଦେଖନ୍ତୁ, ପୋଟଳ ଆଳୁ ଦେଇଛନ୍ତି ଗୋଟେ, ଟିକେ ଟେଷ୍ଟ କରିବା। ଚଳିବ। ପୋଟଳ ଆଳୁ ତରକାରୀଟା ଟମାଟୋ ହେରିକା ପକେଇକି କରୁଛନ୍ତି। ଟମାଟୋ, ପୋଟଳ, ବାଇଗଣ, ତାପରେ ଧନିଆ ପତ୍ରର ଗାର୍ନିସିଂଟା କରୁଛନ୍ତି। ଯାହା ବି ମୁଁ ଖାଉଛି ସାଇଡ୍ ଆଇଟମ୍, ମାନେ the best ଅଛି, ଆକ୍ଚୁଆଲି the best ଅଛି ଟେଷ୍ଟ। କିଛି ଆଇଟମ୍ ଆପଣଙ୍କୁ ମାନେ ଡିସାଟିସ୍ଫ୍ୟାକ୍ସନ୍ ଲାଗିବନି। ତିନିଟା ଆଇଟମ୍ ଖାଇସାରିଲେ କିଛି ବି ମୋତେ ସିରିୟସଲି ଡିସାଟିସ୍ଫ୍ୟାକ୍ସନ୍ ଲାଗୁନି। ମାନେ according to price, taste is awesome. ଆମ୍ବୁଲ ଖଟା। ଆମ୍ବୁଲଟା ରେଡ଼ି ଲାଗିବ। ଆମ୍ବୁଲ ଖଟା ଆକ୍ଚୁଆଲି ସମସ୍ତଙ୍କୁ ବହୁତ ପସନ୍ଦ। ଟମାଟୋ ଖଟା, ସପୁରୀ ଖଟା, ଆମ୍ବୁଲ ଖଟା।
ଆରେ, ଆଉ ଗୋଟେ ଜିନିଷ ମିସ୍, ଆଳୁ ଭର୍ତ୍ତା।
ଆଳୁ ଭର୍ତ୍ତା। ଆମ୍ବୁଲ ଖଟାଟା ବଢ଼ିଆ ଲାଗୁଛି ଆକ୍ଚୁଆଲି। ଖଟା ତ ଭଲ ଲାଗେ, ଆଉ କହିବି କଣ, ଖଟା ହିଁ ବହୁତ ଭଲ ଲାଗେ। ଆଉ ଗୋଟେ ଭାଇ ପଛରେ ଆଣି ଦେଲେ, ଦେଖିପାରୁଥିବେ ଆଳୁ ଭର୍ତ୍ତାଟା।
ପିଆଜ ଫିଆଜ ପଡ଼ିକି ରେଡ଼ି।
ପିଆଜ, ଧନିଆ ପତ୍ର।
ମସ୍ତ ଲାଗୁଛି, ଜବରଦସ୍ତ ଲାଗୁଛି। ମାନେ ଗୋଟେ ଜିନିଷ ହଉଛି, ଆପଣଙ୍କୁ ଛଅଟା ସାତଟା ଆଇଟମ୍ ମିଳିବ, କିନ୍ତୁ ଗୋଟେ ଦିଟା ଆପଣ ଯଦି ଚାହିଁବେ, ମୁଁ ଶାଗ ମୁଗଟା ଆଣିବି, ପୋଟଳ ମୁଁ ଖାଇନି, ଶାଗ ମୁଗ ଦରକାର, ତ ସେ ସେଇଟା ଦେବେ। ଯଦି ଚାହୁଁଛନ୍ତି ଏକ୍ସଟ୍ରା କିଛି ଆଇଟମ୍, ଗୋଟେ ଆଇଟମ୍ କ୍ୟାନସେଲ୍ କରିଦେବେ, ଆଉ ଗୋଟେ ଆଇଟମ୍ ମଗେଇ ପାରିବେ, ସେଇ ଅପସନ୍ଟା ବି ଅଛି। ତା ସହ ସାଇଡ୍ ଆଇଟମ୍ରେ ଆପଣଙ୍କୁ ରହିଯିବ କ'ଣ, ଆଉ ଟିକେ
ପାମ୍ପଡ଼।
ପାମ୍ପଡ଼, ଏଇଟା।
ସାଲାଡ, ସାଲାଡଟା ଦିଆହଉଛି।
ସାଲାଡଟା ଦିଆହଉଛି, ସାଲାଡ ଆଉ ଲେମ୍ବୁ ଦିଆହବ ଆଉ ଚିପ୍ସ। ଆଉ ଗୋଟେ ଜିନିଷ, ଭୁବନେଶ୍ୱର ଭଳିଆ ଜାଗାରେ 70-80 ଟଙ୍କା, ଆମର 70 ମିଳିଲା, ବିନା ପାମ୍ପଡ଼ରେ 70 ମିଳିଲା। 70 ଟଙ୍କାରେ ଭେଜ୍ ମିଲ୍ ଏତେ ବଢିଆ ଟେଷ୍ଟ, ସିରିୟସଲି, ମାନେ ଆଉ କୋଉଠି ମୁଁ ଖାଇନି। ବହୁତ ବଢିଆ ଟେଷ୍ଟ ଅଛି। ମାନେ ଆଜି ଭୁବନେଶ୍ୱରରେ ବହୁତ ଜାଗାରେ ଭେଜ୍ ମିଲ୍ ନେଉଛନ୍ତି 80 ଟଙ୍କା, 100 ଟଙ୍କା, 120 ଟଙ୍କା ଏମିତି ନେଉଛନ୍ତି, କିନ୍ତୁ ଭାଇ 70-80 ଟଙ୍କାରେ ଏତେ ଗୁଡ଼ା ଆଇଟମ୍ ଆଉ ଏତେ ବଢିଆ ଟେଷ୍ଟ, ସିରିୟସଲି ମୁଁ ମୋଷ୍ଟ ରେକମେଣ୍ଡେଡ୍ କରିବି। ଜାଗାଟା ଆମର ମ୍ୟାପିଂ ତ ଦେଇଦେଇଛି, ଲୋକେସନ ବି ଦେଖେଇ ଦେଇଛି। ନିହାତି କହି ଥରେ ଆସିକି ଟ୍ରାଏ କରନ୍ତୁ। ମାନେ ଆପଣଙ୍କୁ ଫିଲ୍ ହବନି ଯେ ମାନେ ଗୋଟେ କୌଣସି ଆଇଟମରେ ଆପଣଙ୍କୁ ଡିସାଟିସ୍ଫାକ୍ସନ ଅଛି। ବହୁତ ବଢିଆ ମାନେ ଟେଷ୍ଟ ଲାଗୁଛି, ପୁରା ହାତ ଚାଟିକି ଖାଇକି। 70-80 ଟଙ୍କା ମାତ୍ର। ଆଜିକା ଡେଟ୍ରେ 70-80 ଟଙ୍କା ଭେଜ୍ ପାଇଁ ବହୁତ କମ୍ ମୋ ଜାଣିବାରେ। ତ ନିହାତି ଆସି ଗୋଟେ ଟ୍ରାଏ କରନ୍ତୁ ଏଠି। ଚାଲ, ଟିକେ ଆଗ ଖାଇବାଟା କମ୍ପ୍ଲିଟ୍ କରିଦେବା। ତ ଭାଇମାନେ, ମୋ ଖାଇବା ଶେଷ। ଏବେ ଆମର ବିଶାଲ ଭାଇ ବସି ଏଠି ଖାଉଛନ୍ତି। ଆଉ ଖାଇବା ମୋର ତ ମାନେ ଏତେ ଭୋକ ହଉଥିଲା, ବହୁତ ଖାଇଦେଲି। ବାକି ଖାଇବା ରେଟିଂଟା ଦେବାକୁ ଭୁଲ ଯାଇଥିଲି। ରେଟିଂ କଥା ଯଦି କହିବା, ରେଟିଂ ବହୁତ ବଢ଼ିଆ ଟେଷ୍ଟ ଅଛି। ରେଟିଂ ପାଖାପାଖି 9 ରହିବ ଆଉଟ୍ ଅଫ୍ 10। ବାକି ବିଶାଲ ଭାଇଙ୍କର ଆମର ଏବେ ଖାଇବା ଆସିଗଲାଣି, ସେ ଖାଇବା ଷ୍ଟାର୍ଟ କରିଦେଲେ। ଭାଇ ଓ ଭଉଣୀମାନେ, ଫାଇନାଲି ଆମର ଖାଇବା ଶେଷ। ଆମେ ଖାଇକି ବାହାରକୁ ପଳେଇ ଆସିଲୁ। ଆଉ କିଛିଟା ଜିନିଷ କହିଦେଉଛି ଖାଇବା ବିଷୟରେ। ଖାଇବା ତ ଦେଖିଲେ ବହୁତ ବଢ଼ିଆ ଟେଷ୍ଟ ଅଛି ଆଉ ପ୍ରାଇସ୍ ବି ପୁରା ବହୁତ ମାନେ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଉ ଗୋଟେ ଜିନିଷ ହେଉଛି, ପଛରେ ଆପଣ ଯେତେ ମାଗି ଖାଇବେ, କିଛି ବି ଚାର୍ଜ ଆପଣଙ୍କୁ ପଡ଼ିବନି। ଆଉ ସଂକ୍ରାନ୍ତିରେ ତାଙ୍କର ସ୍ପେଶାଲ ମିଲ୍ ଗୋଟେ କରନ୍ତି, ଯୋଉଟାକି without onion garlic.
Without onion garlic, ଆଉ ଟିକେ ଆଇଟମ୍ ବି ଏକ୍ସଟ୍ରା ରୁହେ।
ଆଇଟମ୍ ଏକ୍ସଟ୍ରା ରୁହେ, କ୍ଷୀରି ହେରିକା ବି କରନ୍ତି। ତ ନିହାତି ଯେଉଁମାନେ ଭେଜିଟେରିଆନ ଲୋକ, ତ ନିହାତି ଆସି ଏଠି ଟ୍ରାଏ କରନ୍ତୁ। ଯଦି ଆପଣ ଭେଜିଟେରିଆନ ହେଇଥିବେ ଆଉ ଏ ହୋଟେଲରେ ଟ୍ରାଏ କରୁନଥିବେ, ତାହେଲେ ଗୋଟେ ଜିନିଷ ଆପଣ ମିସ୍ ହିଁ କରିଦେବେ। ବହୁତ ବଢ଼ିଆ ହୋଟେଲଟା।
ବଢ଼ିଆ ଖାଇବା।
ଖାଇବା ବଢ଼ିଆ ଆଉ ରେଟିଂ ବି ବହୁତ ବଢ଼ିଆ ଆମର ରହିଲା। 9 ପାଖାପାଖି ଆମେ ରେଟିଂ ଦେଲୁ ଆଉଟ୍ ଅଫ୍ 10। ତ ଚାଲ, ଦେଖା ହବା
ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।
ତ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତ ଦେଖା ହବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।